Morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ସଣ୍ଡେ। ମୁଁ ସଣ୍ଡେରେ ଆପଣଙ୍କ ପାଇଁ କିଛି ଖାସ୍ ନେଇକି ଆସିଛି, କାରଣ ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ଜହ୍ନି ଚୋପାର ଚଟଣି, ଆଉ ଗୋଟେ ହେଉଛି ଆମ ଗଡ଼ିଆରୁ ମାଛ ଧରାଇଥିଲା, ମା ମୋ ପାଖକୁ ପଠାଇଛନ୍ତି, ମୁଁ ତା'ର ରେସିପି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି।
ଆଜି ଜହ୍ନି ଚୋପାର ଚଟଣି ବନେଇବି, ସେଥିପାଇଁ ଚାରିଟା ଜହ୍ନି ନେଇଯାଇଛି। ଏଇ ଚୋପା ଗୁଡ଼ାରେ ମୁଁ ଚଟଣି ବନେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବ ମୁଁ କେମିତି ଏହାର ଚଟଣି ବନାଉଛି। ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିଛି। ଏବେ ତା'ର ଚୋପା ଗୁଡ଼ାକୁ ଛଡ଼େଇ ନେବା। ଏମିତି ଭାବରେ ସବୁ ଜହ୍ନିର ଚୋପା ଗୁଡ଼ା ଛଡ଼େଇ ଏଠି ମୁଁ ରଖିନେଇଛି। ଏଗୁଡ଼ା ବି ସବୁ ଛଡ଼େଇ ନେବା। ଜହ୍ନିରୁ ସବୁ ଚୋପା ଛଡ଼େଇ ନେଇଛି। ଏଇଗୁଡ଼ାକୁ ଫାଷ୍ଟ ଟିକି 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 କରିଦେବା, କାରଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ସୁବିଧା ହେବ।
ଏମିତି ଛୋଟ ଛୋଟ କରି ସବୁ କାଟି ନେଇଛି।
କଢ଼େଇ ଗରମ ହେଇଯାଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ କିଛି ଜିରା ଦେଇଦେବା। ଜିରା ବି ଫୁଟିଗଲାଣି, ସେଥିରେ ଜହ୍ନି ଚୋପା ଯେଉଁ ଛୋଟ ଛୋଟ କରି ମୁଁ କାଟିଥିଲି ଏଗୁଡ଼ା, ସେଗୁଡ଼ା ଦେଇଦେବା। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଜହ୍ନି ଚୋପା ଟିକେ ହେଇଗଲାଣି ଟିକେ, ସେଥିରେ ଚାରି ପାଖଟା ରସୁଣ ଦେଇଦେବା, ଅଳ୍ପ ପିଆଜ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାକୁ କିଛି ସମୟ ପାଇଁ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଗୁଡ଼ା ସବୁ ଭଲ ଭାବରେ ହେଇଯାଇଛି। ସେଥିରେ କିଛି ବାଦାମ ଆଡ଼୍ କରିଦେବା। ଏଗୁଡ଼ିକ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଗୁଡ଼ା ଭଲସେ ପୁରା ମିକ୍ସ କରିଦେଲି ମୁଁ। ଏବେ ତାକୁ ବନ୍ଦ କରିଦେବା। ଥଣ୍ଡା ହେଲେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେଇଯାଇଥିଲା, ତାକୁ ମିକ୍ସଚର୍ ଜାର୍ରେ ମୁଁ ଦେଇଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଛି। ତାକୁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିନେବି।
ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାକୁ ଯାଉଛି ଗୋଟେ ପ୍ଲେଟ୍କୁ ଖୋଲି ନେବି। ଏବେ ପ୍ରସ୍ତୁତ ହେଇଯାଇଛି ଜହ୍ନି ଚୋପା ଚଟଣି।
ମୁଁ ଏଠି ମାଛକୁ କାଟି କୁଟି ଦେଇଛି, ହଳଦୀ ଲୁଣ ବି ଗୋଳେଇ ଦେଇଛି। କିଛି ଭାଜି ସାରିଲିଣି, ଆଉ ଏଠି କିଛି ଭାଜୁଛି। ମୁଁ ମାଛ ଭାଜି ସାରିଲା ପରେ ଏଠି ମସଲାକୁ କଷି ନେଇଛି। ଏ ମସଲାରେ ପିଆଜ, ରସୁଣ, ଅଦା, ଜିରା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏକୁ ଏବେ କଷି ନେଉଛି। ମସଲା କଷି ସାରିଲା ପରେ ମୁଁ ତା ଦେହରେ ଆଳୁକୁ ଆଡ଼୍ କରିଦେଲି। ଆଳୁ ଓ ମସଲାକୁ ଭଲ ଭାବରେ ଟିକେ କଷିଦେବା। ଆଳୁ ଭଲ ଭାବରେ କଷି ହେଇଯାଇଛି, ସେଥିରେ ଏବେ ପାଣି ଦେଇଦେବା। ପାଣି ଭଲ ଭାବରେ ଫୁଟି ହେଇଗଲେ ସେଥିରେ କିଛି ଧନିଆ ପତ୍ର ଓ ମାଛ ଆଡ଼୍ କରିଦେବା। ପାଣି ଭଲ ଭାବରେ ଫୁଟିଯାଇଛି, ତା ଦେହରେ ଏବେ ମାଛ ଗୁଡ଼ାକ ସବୁ ଆଡ଼୍ କରିଦେଉଛି। ଏବେ ଗରମ ମସଲା ଆଡ଼୍ କରିଦେବା, ତାପରେ ବନ୍ଦ କରିଦେବା। ଅଳ୍ପ ଗରମ ମସଲା ଆଡ଼୍ କରିଦେଲି।